ସାଙ୍ଗମାନେ ଦେଖିପାରୁଥିବେ, ମାନେ ବାତ୍ୟା ପୂର୍ବରୁ ସମୁଦ୍ର କେମିତି ଅଶାନ୍ତ ହୁଏ ନାହିଁ? ହଁ।
ତାପରେ ପିଲାମାନେ ବି କେତେ ଅଶାନ୍ତ, ସାଙ୍ଗମାନେ, ପିଲାମାନେ ବି ଅଶାନ୍ତ।
ଦେଖିପାରୁଥ କେତେ ସୁନ୍ଦର ଲାଗୁଛି। କେତେ ଲୋକ ହେଲେ ବି ପଳେଇ ଯାଉଛନ୍ତି। ଦେଖନ୍ତୁ, ପିଲା ଯାକ ବି ମାନୁନାହାନ୍ତି, ଗାଧଉଛନ୍ତି। ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କ ସମସ୍ତଙ୍କୁ ଆମ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥ କୃପା ପାଉଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ଚାଲ ସାଙ୍ଗମାନେ, ଆଜି ଆମେ ଯିବା। ଆଜି ହେଉଛି କାର୍ତ୍ତିକ ମାସ ତୃତୀୟ ସୋମବାର। ସେଥିପାଇଁ ଆମେ ଆଜି ଯାଉଛୁ ମନ୍ଦିର ଯାଉଛୁ। ଆପଣମାନଙ୍କୁ ନିହାତି ଦେଖେଇବି ଏବଂ ଆପଣମାନଙ୍କୁ ନିହାତି ସେୟାର କରିବି ଆମେ କେଉଁ ମନ୍ଦିରକୁ ଯାଉଛୁ। କାହିଁକିନା ଆଜି ଆମେ ସମସ୍ତେ ଯାଉଛୁ, ପିଲାମାନେ ସମସ୍ତେ ଆଜି, କାହିଁକିନା ଆମର ଦକ୍ଷିଣ ଓଡ଼ିଶାରେ ଯେଉଁ ବାତ୍ୟା ଆସୁନି କି, ବାତ୍ୟା ପାଇଁ ଆଜି ଛୁଟି କରିଦେଇଛନ୍ତି। ସ୍କୁଲ ଛୁଟି, ସମସ୍ତ ସବୁ ଛୁଟି। ଆଉ ସେଥିପାଇଁ ଆଜି ବାହାରିଛୁ ଆମେ ସମସ୍ତେ ଫ୍ୟାମିଲି ସହ। ଆଉ ଆପଣମାନେ ନିହାତି ସେୟାର କରିବି କେଉଁ ମନ୍ଦିର ଯାଉଛୁ ଆମେ। ବାତ୍ୟା ତ ଆସୁଛି, ହେଲେ ବି ଆମେ ସେଇ ସମୁଦ୍ର ପାଖକୁ ଏକା ଯିବୁ। ଦେଖନ୍ତୁ କେମିତି ଖରା ଦେଇଛି। ମୁଁ ବି ଦେଖ ଖରାରେ ଠିଆ ହେଇଛି। ଏବେ ତ ସେମିତି ବର୍ଷା ହେବନି। ସନ୍ଧ୍ୟା ବେଳକୁ କହିଛି, ସନ୍ଧ୍ୟା ବେଳକୁ ଷ୍ଟାର୍ଟ ହେବ ବର୍ଷା ବୋଲି। ସନ୍ଧ୍ୟା ଆଉ ତାପରେ 28 ତାରିଖ, 29 ତାରିଖ ବର୍ଷା ହେବ ବୋଲି କହିଛି। ମାଡ଼ଟା ହେବ ଆନ୍ଧ୍ରପ୍ରଦେଶ କ'ଣ କାକିନାଡ଼ା ନା ମଛଲିପଟ୍ଟନମ, ବିଶାଖାପାଟଣା ମଝିରେ ସେଇଠି ମାଡ଼ ହେବ। କିନ୍ତୁ ତାର ପ୍ରଭାବଟା ଟିକେ ଦକ୍ଷିଣ ଓଡ଼ିଶାରେ ଆମର ଏଇଠି ଗଞ୍ଜାମ, ଗଜପତି ଏମିତି ସବୁ ଯାକ ଲାଗିବ, ତା ପ୍ରଭାବଟା ଟିକେ ଲାଗିବ। ଆଉ ହେଲେ ବି ଆମେ ଏବେ ସକାଳ ସକାଳ ଯାଇକି ମହାପ୍ରଭୁ ମହାଦେବ, ହର ହର ମହାଦେବଙ୍କୁ ଦର୍ଶନ କରି ପଳେଇବୁ। ଚାଲ ସାଙ୍ଗମାନେ, ଆମ ପିଲାମାନେ ସମସ୍ତେ ରେଡ଼ି ହେଇଅଛନ୍ତି। ସେଠି ପହଞ୍ଚିଲେ ଆପଣ ନିହାତି ସେୟାର କରିବି। ସାଙ୍ଗମାନେ, ଆମେ ବାହାରି ପଡ଼ିଲୁଣି। ଆମର ଶୁଭମ, ରଶ୍ମି ଦୁଇ ଜଣ ଏଠି ବସିଛନ୍ତି। ଆମେ ଏବେ ବାହାରିବୁ। କାଇଁ ହାଏ ହାଏ କରିଦେଲେ। ରଶ୍ମି, ହାଏ କରିଦେ ସାଙ୍ଗମାନଙ୍କୁ। ଦେଖନ୍ତୁ, ଏମିତି ମେଘୁଆ ପାଗ ରଖିଛି। ଦେଖନ୍ତୁ ସାଙ୍ଗମାନେ, ଆଜି ତ ନିହାତି ବର୍ଷା ହେବ। ଆଉ ଆଜି କହିଛି, ମାନେ ନ୍ୟୁଜ୍ରେ କହିଛି ଆଜି ବର୍ଷା ହେବ ବୋଲି, ନିହାତି ଆଜି ବର୍ଷା ହେବ। ଦେଖନ୍ତୁ କେମିତି ଲାଗୁଛି, ଆକାଶଟା ବହୁତ ସୁନ୍ଦର ଲାଗୁଛି। ଏଠି ଆମର ଦୁଇଟା ପାରା ବସିଛନ୍ତି, ଏବେ ଖାଇ ଦେଇକି ଉପରେ ବସିଛନ୍ତି। ଦେଖନ୍ତୁ, ସବୁଦିନ ସକାଳ ସକାଳେ ଆମେ ଉଠି ନଥିବୁ, ସେମାନେ ପଳେଇ ଯାଇଥିବେ। ଦେଖନ୍ତୁ, କୁନି ତ ବାହାରି ପଡ଼ିଲାଣି। ଆଉ
ଏମାନଙ୍କୁ ମୁଁ ସକାଳେ ଦେଇଛି।
ଦେଇ ତିନି ଥର ଖାଇଲେଣି ଏବେ, ଆଉ ଥରେ ଶୁଭମ ଦେଲା।
ଥର ନା ତିନି ଥର ଦେଲି ଖାଇ।
ସାଙ୍ଗମାନେ, ଏମାନେ ଏଇଠି ଯାଇ ଯିବେନି କେବେ ବି। ଏଇଠି ଖାଇବେ, ତାପରେ ସେ ଉପରେ ବସିବେ, ନହେଲେ ସେ ତାରରେ ବସିବେ। ଏମିତି ସବୁଦିନ ଆସୁଛନ୍ତି, ସେମାନେ ଖାଇକି ଯାଉଛନ୍ତି। ହାଏ, ଆମେ ଯାଇକି ଆଉଛୁ ହେଲା। ଏଇଟା ହେଉଛି ଆୟାରେ ଯେଉଁ ବାଲି ଯାକ କାଢୁନି କି, ବାଲି ଯାକ ଏଇଠି ସେ ବି ଗଦା ହେଉଛି। ଦେଖ, ଗୋଟେ କ'ଣ ଗୋଟେ ପ୍ଲାଣ୍ଟ ହେଉଛି, ବଡ଼ ପ୍ଲାଣ୍ଟଟା ହେଉଛି। ମାନେ ଏଇଠି ଆମେ ଠିଆ ହେଇଛୁ। ଏଇଟା ହେଉଛି ଆମର ଗୋପାଳପୁର ଯିବା ରାସ୍ତାଟା। ଏଇଠି ଦେଖନ୍ତୁ, ସେଇଠି ଆମର ଡପଲର ଦେଖାଯାଉଛି, ଯେଉଁଟା ଗୋପାଳପୁର ପାଖରେ ଅଛି। ସେଇଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଠି ଅଛି, ହଁ, ବଲ୍ ଭଳିଆ ଦେଖାଯାଉଛି। ମାନେ ପୁରା ଆମର ପୃଥିବୀ ଯେମିତି ଗୋଲ ନାହିଁ କି, ସେମିତି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଧବଳେଶ୍ୱର ରାସ୍ତାରେ ଯାଉଛୁ। ଏଇଠୁ ପାଖାପାଖି ଆହୁରି 7 କିଲୋମିଟର ଦୂରରେ ଅଛି ଧବଳେଶ୍ୱର ମନ୍ଦିର। ବହୁତ ଭିତରେ, ଗାଁ ଭିତରେ ଅଛି। ଓ ସାଇଡ଼୍ରେ ଅଛି ଆମର ଆର୍ମି ଏକାଡେମୀ ଟ୍ରେନିଂ ସେଣ୍ଟର। ବହୁତ ବଡ଼ ଏରିଆ ଆର୍ମି ସେଣ୍ଟରଟା। ରାସ୍ତା ବି ବହୁତ ଭଲ ହେଇଛି। ଭିଡ଼ ତ ବହୁତ ହେବ ବୋଲି କହୁଛନ୍ତି। ଦେଖାଯାଉ, ଆମେ ଯାଉଛୁ। ଆମେ ଯାଇ ମାନେ ଦେଖିଲା ପରେ ଯାଇକି ଜାଣିବା କେତେ ଲୋକ ଭିଡ଼ ହେଇଛନ୍ତି। ଆର୍ମି ସେଣ୍ଟରଟା କିନ୍ତୁ ବହୁତ ବଡ଼ ଏରିଆରେ ଅଛି। ଆପଣମାନେ ଦେଖିପାରୁଥିବେ ବାଉଣ୍ଡ୍ରିଟା କେତେ ବଡ଼ ବଡ଼ ହେଇଛି। ତା ସାଙ୍ଗକୁ ସକାଳର ପ୍ରାକୃତିକ ପରିବେଶ ଆମେ ଏନ୍ଜୟ କରିକି ଯିବା। ଚାଲନ୍ତୁ।
ଯୋଗୁଁ ମେଘଟା ପୁରା ଢାଙ୍କିକି ରଖିଦେଇଛି। ସେଥିପାଇଁ ଆମେ ଯିବୁ କି ନାହିଁ, ଯିବୁ କି ନାହିଁ ହେଉଥିଲୁ। ତାପରେ ମନ ହେଲା, ଚାଲ ଯାଇକି ଧବଳେଶ୍ୱର ବାବାଙ୍କୁ ଦର୍ଶନ କରି ପଳେଇ ଆସିବା। ତେଣୁ ଆମେ ଯାଇକି ମାନେ ଯାଉଛୁ। ଆପଣମାନେ ମଧ୍ୟ ଆମ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣମାନେ ଦେଖିପାରୁଥିବେ ସକାଳର ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଖରା ବି ଟିକେ ଟିକେ ହେଉଛି, କିନ୍ତୁ ମେଘଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ। ମଜା ଆସିଗଲା ସାଙ୍ଗମାନେ। ପାହାଡ଼ର ଯେମିତି ମାନେ ଅଙ୍କା ବଙ୍କା ରାସ୍ତା, ଏଇଠି ବି ମୋତେ ମାନେ ପୁରା ସେମ୍ ସେମିତି ବହୁତ ସୁନ୍ଦର ଲାଗୁଛି। ଗଛ ଯାକ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାରିକାନି ଗଛ ଏବଂ ମଝିରେ ରାସ୍ତା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି କେବେ ଆସିନାହାନ୍ତି, କେବେ ଆସନ୍ତୁ, ବହୁତ ସୁନ୍ଦର ଲାଗିବ ଧବଳେଶ୍ୱର ମନ୍ଦିର। ଆମେ ତ ରାସ୍ତାରେ ଯାଉଛୁ, ଆପଣମାନେ ସେଠି ପହଞ୍ଚିଲେ ଯାଇକି ଦେଖିପାରିବେ କେତେ ଭିଡ଼ ହେଇଛି, କ'ଣ ହେଇଛି। ଆଉ ଅଳ୍ପ ବାଟ ରହିଗଲା ଆମର ମନ୍ଦିର। ଆମେ ଟିକେ ରହିଗଲୁ, କାହିଁକିନା ଆମର ବର୍ଷା ହେଲା, ସେଥିପାଇଁ ଟିକେ ରହିଯାଇଥିଲୁ ରାସ୍ତାରେ। ଚାଲନ୍ତୁ ଯିବା ମନ୍ଦିର ପାଖରେ ପହଞ୍ଚିଲା ଆପଣ।
ସାଙ୍ଗମାନେ ଦେଖନ୍ତୁ, ଆମେ ଜାଗା ପାଖରେ ଅଲରେଡ଼ି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ତ ପୁରା ବର୍ଷାରେ ଭିଜୁଛୁ। ବର୍ଷା ହେଲା ମାନେ ଏମିତି ବହୁତ ଜୋର ବର୍ଷା ହେଲା, ପୁରା ଭିଜି ଯାଇଛି। ନାଇଁ, କୋଉଠି ସୁଟା କୋଉଠି ରଖିଦା? ଚପଲ ଯାକ
କୋଉଠି ଆମେ ସାଇଡ୍ ରଖିଦବା।
ନା ଏখানে ରଖିଦା କି? ହଁ, ସୁଟା, ହଁ, ଚପଲଟା ଏଇଠି ରଖିଦା। ଭିଜିଲେ ଭିଜିବ, ଆଉ କ'ଣ କରିବା? ଦେଖନ୍ତୁ ସାଙ୍ଗମାନେ, କେତେ ଗାଡ଼ି ଭର୍ତ୍ତି ହେଇଛି। ଦେଖନ୍ତୁ, ଆଜି ଦେଖିପାରୁଥିବେ ସାଙ୍ଗମାନେ କେତେ ଭିଡ଼ ଅଛି। ଆଉ ଏପର୍ଯ୍ୟନ୍ତ ଆମେ ଦେଖନ୍ତୁ କେମିତି ଭିଡ଼ ହେଇଛି ପୁରା। ହେଲେ ଆମେ ଦର୍ଶନ କରିବା ଆଇଛୁ, ମାନେ ନିହାତି ଦର୍ଶନ କରି ପଳେଇବୁ ଆଉ। ସାଙ୍ଗମାନେ ଦେଖନ୍ତୁ, ଓ ଦେଖିପାରୁଥିବେ ସାଙ୍ଗମାନେ କେତେ ଗହଳି। ବର୍ଷା ଏଡ଼େ ହେଉଛି, ଗହଳି ପ୍ରବଳ ଗହଳି। ହଁ, ଇଏ ବର୍ଷା ଛାଡ଼ୁ, ସିଆଡ଼େ ବି ଲାଇନ୍ ଅଛନ୍ତି। ଦେଖନ୍ତୁ, ବର୍ଷା ନ ହେଇଥିଲେ କେତେ ସୁନ୍ଦର ହେଇଥାନ୍ତା ଦର୍ଶନ, ନାଇଁ? ଓହୋ, ବର୍ଷାରେ ଆମେ ଫସିଗଲୁ ସାଙ୍ଗମାନେ। ହଁ, ମାନେ ଆମେ ଯାଇଥିଲୁ ଏଇ ମନ୍ଦିରକୁ। ଏଇଟା ହେଉଛି ମନ୍ଦିର। ଦେଖନ୍ତୁ କେତେ ଲମ୍ବା ଲାଇନ୍ ହେଇଛନ୍ତି, ଦେଖନ୍ତୁ ଏବେ ପର୍ଯ୍ୟନ୍ତ। ହଁ, ବହୁତ ସୁନ୍ଦର ଲାଗୁଛି, ତାର ଭିଉଟା ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ ଦେଖନ୍ତୁ। ଏବେ ତ ବର୍ଷା ହେଉଛି, ଏତେ ମାନେ ଦର୍ଶନ କରିବାକୁ ଦେଉନାହାନ୍ତି, ସାଙ୍ଗେ ସାଙ୍ଗେ ଦର୍ଶନ କରିବା ପାଇଁ ମାନେ ପଠେଇ ଦେଉଛନ୍ତି। ପୋଲିସ ପ୍ରଶାସନ ବି ଅଛନ୍ତି, ଭିତରେ ଅଛନ୍ତି। ଆଉ ଏମିତି ଅଛି ଜାଗାଟା, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ସିଆଡ଼େ ହେଉଛି ଆମର ସମୁଦ୍ର ଜାଗାଟା, ସିଆଡ଼େ ଯାଇକି ଦେଖିବା।
ଏଇ ଯାକ ପଚାରୁଥିଲେ, ଏଇ ଯାକ 300 କହୁଛନ୍ତି, ଏଇ ଯାକ 150, ଏଇ ଯାକ 150।
କେତେ? ଏ ଯାକ ସବୁ ଟେଣ୍ଟ ପକେଇଥିଲେ, ସବୁ ଯାକ କେମିତି ଭାଙ୍ଗି ଯାଇଛି ଦେଖନ୍ତୁ ସାଙ୍ଗ। ମାନେ ଏମିତି ବର୍ଷା ହେଲା, ମାନେ ପବନ ସହ ବର୍ଷା ଏମିତି ପଳେଇ ହେଲା ବର୍ଷା। ମାନେ ଦେଖନ୍ତୁ କେମିତି ଗହଳି ହେଇଛି, ପ୍ରବଳ ଗହଳି। ଆମେ ତ ଦର୍ଶନ କରି ପଳେଇ ଆଇଲୁ, ସାଙ୍ଗେ ସାଙ୍ଗେ ଦର୍ଶନ କରି ପଳେଇ ଆଇଲୁ। ଆମେ ସିଆଡ଼େ ଦେଇକି ଆସିଲୁ, ଏଇଆଡ଼େ କିନ୍ତୁ ପ୍ରବଳ ଗହଳି। ଦେଖନ୍ତୁ ଏତେ ଲମ୍ବା ଲାଇନ୍, ମାନେ କହିବାକୁ ନାହିଁ। ଏ ପିଲାମାନେ କେମିତି ଖେଳୁଛନ୍ତି ଦେଖ ସାଙ୍ଗମାନେ।
ଇଏ ଖାଉଛନ୍ତି ଆଇସ୍।
ଇଆଡ଼େ ଦେଖିପାରୁଥିବେ କେତେ ଏଇଠି ଆସୁଛନ୍ତି, ଏଇଠି ସେଇଠି ଯାଇକି ଦର୍ଶନ କରୁଛନ୍ତି।
କିନ୍ତୁ ଆମେ ଟିକେ ସର୍ଟ ବାଟରେ ଯାଇକି ଦର୍ଶନ କରି ପଳେଇ ଆଇଲୁ। ଏମିତି ଭିଡ଼ କେବେ ଦେଖିନଥିଲୁ। ଏଇଟା ଗୋଟେ କେତେ ସୁନ୍ଦର ଘର କରିଛନ୍ତି ଦେଖନ୍ତୁ ସାଙ୍ଗମାନେ, ଏମିତି ଅଛି। ଏଇଠି କେମିତି ଭିଡ଼ ହେଉଛି ଦେଖନ୍ତୁ। ଏଇଠି ପୋଲିସ ପ୍ରଶାସନ ବି ଅଛନ୍ତି ଏଇଠି, ମାନେ ଭିଡ଼ଟା କଣ୍ଟ୍ରୋଲ କରିବା ପାଇଁ। ଓ ଏମିତି ଅଛି। ସିଆଡ଼େ ଅଛି ସମୁଦ୍ର, ଇଆଡ଼େ ଅଛି ସମୁଦ୍ର ସେখাନେ। ଏଠି କେତେ ପିଲା ଦେଖନ୍ତୁ ସେଲ୍ଫି ଉଠାଉଛନ୍ତି। ଇଆଡ଼େ ଅଛି ସମୁଦ୍ର ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ଯିବା ଆମେ, ଯାଇକି ମାନେ ଦେଖିଦେଇ ପଳେଇବା। କୁନି ଚାଲିପାରୁନି ଆମର। ଇଆଡ଼େ ଅଛି ସମୁଦ୍ର ଅଛି। ବର୍ଷା ତ ହେଉଛି, ବାତ୍ୟା ତ ହେଉଛି, ହେଲେ ବି ଆମେ ଯାଇକି ସମୁଦ୍ରଟା ମାନେ ଦେଖିଦେଇ ପଳେଇବା କେମିତି ଲାଗୁଛି, କେମିତି କେତେ ଜୋରରେ ଢେଉ ଆଉଛି। ଦେଖିପାରୁଥିବେ ସାଙ୍ଗମାନେ କେତେ ଗହଳି ହେଇଛନ୍ତି। ଆମର ଶୁଭମ ଟିକେ ଖେଳୁଛି ବାଲିରେ, ସିଏ କିନ୍ତୁ ମାନେ ସମୁଦ୍ରରେ ଗାଧୋଇବା ପାଇଁ ବହୁତ ଇଏ ଇଚ୍ଛା ନାହିଁ। ଗାଧୋଇ ପାରିଲାନି, ଡ୍ରେସ୍ ପତ୍ର କିଛି ଆଣିନୁ, କିନ୍ତୁ ମାନେ ଆମେ ବି ଛାଡ଼ିବୁନି, କାହିଁକିନା କେତେ ପଳେଇ ଯାଉଛି ସାଙ୍ଗମାନେ ଦେଖ। ଲୋକ ଯାକ ଶୁଣୁନାହାନ୍ତି। ଦେଖନ୍ତୁ ସାଙ୍ଗମାନେ କେତେ ଏତେ ଏତେ ବଡ଼ ବଡ଼ ଢେଉ ଆଉଛି, ହେଲେ ବି ଲୋକମାନେ ଶୁଣୁନାହାନ୍ତି। ସେଇଠି ଗୋଟେ ସିକ୍ୟୁରିଟି ଅଛି, ସିଏ ବାଡ଼ଉଛି ଲୋକମାନଙ୍କୁ ହେଲେ ଆଉ।
ଖାଲ ବି ହେଇଗଲାଣି।
ଓ ଶୁଭ, କ'ଣ କରୁଛୁ? ପାଣି ବାହାର କରିବୁ? ନାଇଁ ନାଇଁ, ବାହାରିବନି।
ଶୁଭମ, ଏ ବାପା,
ଏମିତି ତ ସମୁଦ୍ର ତ ଏମିତି ଦେଖାଯାଉଛି। ବାତ୍ୟା ପୂର୍ବରୁ କେମିତି ଅଶାନ୍ତ ହେଇଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ବଡ଼ ଢେଉ ଆଉଛି। ଆଉ ଆମେ ଯେତିକି ଦେଖିଲୁ ସେଇ ସମୟରେ ଟିକେ ବର୍ଷା ଛାଡ଼ି ଦେଇଛି। ଦେଖନ୍ତୁ କେତେ ଲୋକ ଗହଳି ଅଛି। ଏଇଟା ଅଛି ଯେଉଁ ଆର୍ମି କ୍ୟାମ୍ପଟା ନାହିଁ କି, ତାର ଏତେ ବଡ଼ ପର୍ଯ୍ୟନ୍ତ ଅଛି ଆର୍ମି ସେଣ୍ଟରଟା, ବହୁତ ବଡ଼। ଆମେ ଫାଷ୍ଟରୁ ଆମେ ଦେଖି ଆଇଥିଲୁ, ଏତିକି ପର୍ଯ୍ୟନ୍ତ ଅଛି ଆର୍ମିର ଇଏଟା ବାଉଣ୍ଡ୍ରିଟା, ମାନେ ଏଇ ମନ୍ଦିରକୁ ପୁରା ଲାଗିକି ଅଛି ବାଉଣ୍ଡ୍ରିଟା, ଏମିତି ଅଛି। ଇଆଡ଼େ ଏମିତି ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ।
ନେଇଯିବି ଶୁଭମ। ଯୋଉଟା ନେବୁ 120 ଲେଖା।
ହଁ।
ଯୋଉଟା ବି ନେବୁ 120 ଟଙ୍କା।
ସାଙ୍ଗମାନେ ଦେଖିପାରୁଥିବେ ଆମର ଆଜି ଭୋଗ ମିଳିଲା, ଏଇଟା ଖାଇଦେଇକି ସିଧା ପାରିବା ଆମେ ଛତ୍ରପୁର। ଆଉ ହେଲା ହେଲା। ଫାଇନାଲି ସାଙ୍ଗମାନେ ଆମେ ବର୍ଷାରେ ଭିଜି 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 ଘର ପାଖରେ ପହଞ୍ଚି ଯାଇଛୁ। ଭଲରେ ଭଲରେ ପହଞ୍ଚିଲୁ ଘର ପାଖେ ବି, କିନ୍ତୁ ରାସ୍ତାରେ ଏମିତି ମାନେ ମନ୍ଦିର ପାଖକୁ ଗଲୁ, ମନ୍ଦିର ପହଞ୍ଚିବା ପୂର୍ବରୁ ନାଇଁ, ମନ୍ଦିର ପହଞ୍ଚିବା ପୂର୍ବରୁ ରାସ୍ତାରେ ଜୋର ବର୍ଷା ହେଲା, ପବନ ବର୍ଷା, ମାନେ ଏମିତି ବହୁତ ଜୋର ପବନ ବର୍ଷା ହେଲା। ଆଉ ସେଠି ଯାହା ହଉ, ହଁ।
ଭାବୁଛନ୍ତି ସାଙ୍ଗମାନେ
ଆମେ ଆଉ ଛତ୍ରପୁର ଆସିପାରିବୁନି, ସେଇଠି ଏକା ରହିଯିବ, ଏମିତି ବର୍ଷା ହେଇକି ପୁରା ଲାଗିଯିବ, ଆଉ ଆମେ ଛତ୍ରପୁର ଆସିପାରିବୁନି ଭାବୁଥିଲି, କିନ୍ତୁ ଭଲ ଭଲରେ ଭଲ ମାନେ ବର୍ଷାଟା ଛାଡ଼ିଲା। ଆଉ ହଁ।
ଜୋରରେ ପବନ ହେଲେ ହେଇଗଲା କାହିଁକି ନା ପବନ, ବର୍ଷା, ଘଡ଼ଘଡ଼ି।
ହଁ, ସେମିତି ଘଡ଼ଘଡ଼ି ବି ହେଲା ଆଉ ବର୍ଷା ବି ହେଲା, ପବନ ବି ହେଇଗଲା, ପୁରା ଡରି ଯାଇଥିଲା ଆମେ, ମା ଏଠି ଆଜି ରହିଯିବୁ।
କେତେ ଡାକୁଥିଲୁ ସାଙ୍ଗମାନେ ଭଗବାନ ବର୍ଷା ଛାଡ଼ୁ ବୋଲି, ହେଲେ ବର୍ଷା ଛାଡ଼ିଲା।
ଛାଡ଼ିଲା। ଆଉ
ଛାଡ଼ିଲା ପରେ ଗଲୁ ମନ୍ଦିର, ଯାଇକି ଦର୍ଶନ କଲୁ।
ଭଲ ଭଲ ଦର୍ଶନ ହେଲା। ଦେଖନ୍ତୁ ଏବେ ଟିକେ ଟିକେ ଖରା ଦେଉଛି, ଆହୁରି ସେମିତି ମେଘ ଆସିବ, ସେମିତି ବର୍ଷା ହେଉଥିବ ଆଉ ନାଇଁ। ଆଉ ସାଙ୍ଗମାନେ ଆମେ ଭଲ ଭଲ ପହଞ୍ଚି ଯାଇଛୁ ଘର ପାଖରେ। ହଉ ସାଙ୍ଗମାନେ ଚାଲନ୍ତୁ।
ଆମ ଭିଡ଼ିଓଟା ଯଦି ଭଲ ଲାଗୁଥିବ ସାଙ୍ଗମାନେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଆଉ ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
Bye.
Bye bye.